ଧଳାପଥର ପ୍ରଧାନ ଫେବ୍ରିକ୍ସ ଯେଉଁ ଜିଆଇ ଟ୍ୟାଗ୍ ପାଇଛି, ତା'ର ଆଜକୁ ପ୍ରାୟ 35 ବର୍ଷ ହେଲା ମୁଁ ବୁଣାକାରରେ ନିୟୋଜିତ ଅଛି। ମୋର ଜେଜେବାପା, ତାପରେ ବାପା ବି ବୁଣାବୁଣି କରୁଥିଲେ। ତାପରେ ମୁଁ ଏବେ ସେ କାମଟାକୁ ଆଗେଇ ନେବାରେ ସକ୍ଷମ ଅଛି। ଆଉ ଗତ 2019-20ରେ ରାଜ୍ୟ ସରକାରଙ୍କ ଦ୍ୱାରା ଆମର ଯେଉଁ ମିଳିଥିଲା, ଆମର ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା, ଦ୍ୱିତୀୟ ପୁରସ୍କାର ଦେଇଥିଲେ ମୋତେ ଡିଜାଇନ୍ କ୍ଷେତ୍ରରେ। ଆଜି ସୌଭାଗ୍ୟରେ ମୁଁ ନିଜକୁ ଭାଗ୍ୟ ମନେ କରୁଛି, ଆଜି ହସ୍ତତନ୍ତ ଦିବସରେ ମୋତେ ଯେଉଁ ଆଜି ସମ୍ମାନିତ କରିଛନ୍ତି, ଆଉ ମୁଁ ସରକାରଙ୍କ ପାଖରେ ବୟନଶିଳ୍ପ, ଆମର ବୟନିକା ବିଭାଗକୁ ମୁଁ ଧନ୍ୟବାଦ ଦେଉଛି ଏବଂ ବହୁତ ଖୁସି ଅଛି। ଆମ ପରିବାର ବି ଖୁସି ଅଛନ୍ତି।
ଏଥିରେ ପ୍ରତିପୋଷଣ ହେଇଯାଉଛି?
ନା, ପ୍ରତିପୋଷଣ ତ ହେଉନି। ଯେଉଁଟା ଆମର ବଳିଆ ଯୋଜନା, ଯେଉଁଟା ଆଗ ସରକାର ଯେଉଁ କରିଥିଲେ, 50,000 ଟଙ୍କା ଯେଉଁଟା କରିଥିଲେ ଆମର ବିନା ସୁଧରେ, ସେଇଟାକୁ ମୁଁ ଭାବୁଛି ଏବେ ଲକ୍ଷ ଟଙ୍କା କରିଛନ୍ତି। ମୋତେ ତ ମିଳିନି, ମୋତେ 50,000 ଟଙ୍କା ମିଳିଛି। ସେଇଟାକୁ ବୁଣାକାରମାନଙ୍କ ପାଇଁ ଯଦି 3ରୁ 5 ଲକ୍ଷ ଟଙ୍କା ଯଦି ରାଶି କରାଯାଏ, ତାହେଲେ ଉପକୃତ ପ୍ରପର ହେଇପାରିବେ, ଯେଉଁଟାକି 50,000 କିଛି ନୁହଁ ଆଜିକା ବର୍ତ୍ତମାନ ଟାଇମ୍ରେ। ସେଇଟା 3ରୁ 5 ଲକ୍ଷ ଟଙ୍କା ଯଦି ଦିଆଯାଏ ବିନା ସୁଧରେ ଋଣ, ତାହେଲେ ସବୁ ବୁଣାକାର ଉପକୃତ ହେଇପାରିବେ।
ଅତ୍ୟାଧୁନିକ ସମୟରେ ଅନେକ ମେସିନ୍ ବାହାରୁଛି।
ହଁ, ନକଲି, ହଁ।
ନକଲି ସାମଗ୍ରୀ ମଧ୍ୟ ବାହାରୁଛି।
ହଁ।
ତା ଭିତରେ ଆପଣଙ୍କୁ କେତେ ସମୟ ଲାଗୁଛି ଗୋଟେ ଲୁଗା ବନେଇବା?
ହଁ, ଗୋଟେ ଲୁଗା ବୁଣିବାକୁ ମୋତେ ଗୋଟେ ହପ୍ତାହରୁ 15 ଦିନ, 20 ଦିନ ପର୍ଯ୍ୟନ୍ତ ଲାଗୁଛି ଗୋଟେ ଶାଢ଼ୀ ବାହାର କରିବାକୁ। ସେ ନକଲି ଆଉ ଅସଲି ଭିତରେ ଯିଏ ହସ୍ତତନ୍ତ ବ୍ୟବହାର କରିବା ଲୋକ, ସିଏ ନକଲି ହେଉ ଯାହା ହେଉ, ସିଏ ହସ୍ତତନ୍ତ ବ୍ୟବହାର କରିବ, ଏଥିରେ ଦ୍ୱିମତ ନାହିଁ।
15 ଦିନର ପାରିଶ୍ରମିକ କେତେ ଆସୁଛି?
15 ଦିନ ପାରିଶ୍ରମିକ କେତେ, ଏଇ 6-7 ହଜାର ଟଙ୍କା ମିଳୁଛି, ଯେଉଁଟାକି ବହୁତ କମ୍ ଅଛି ବର୍ତ୍ତମାନ ଜେନେରେସନ୍ ପାଇଁ। ଯେଉଁଭଳିଆ ଦରଦାମ ବଢ଼ିଲାଣି, ହୁଏତ ଡିମାଣ୍ଡ ବଢ଼ିଲେ ହେବ। ଡିମାଣ୍ଡ ତ ଅଛି ହସ୍ତତନ୍ତ ବସ୍ତ୍ରର, ଆଗକୁ ହେବ। ପଇସା ଆହୁରି ସରକାର ଟିକେ ଦେବେ, ସାହାଯ୍ୟ ଯଦି କରିବେ ତାହେଲେ ଉପକୃତ ହେବୁ। ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।